ତୁମର ସବୁ କୁଶଳ ତ?
ମୋର କୁଶଳ ତ ଆପଣ। ତୁମର ମଙ୍ଗଳରେ ମୋର ସିନା ମଙ୍ଗଳ।
ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି। ଯେଉଁ ହୃଷିକେଶଙ୍କ ପାଦପଦ୍ମରେ ମୋର କୃଷି ଉପକାର ହେଉଛି, ତାହା ହିଁ ତ ମୋର ମଙ୍ଗଳ ପ୍ରିୟ।
ହେ ପ୍ରାଣବଲ୍ଲଭ, ହେ ପ୍ରାଣଧନ, ତୁମେ କହୁଛ ହୃଷିକେଶଙ୍କ ପାଦପଦ୍ମରେ ମୁଁ କୃଷି କରୁଛି, ତାହା କଣ ସତ୍ୟ? ମୋର ଏହା ବିଶ୍ୱାସ ହେଉନାହିଁ। ତେବେ ତୁମ ବଳଦ କାହିଁ? ତୁମେ କଣ ଭକ୍ତଙ୍କୁ ସବୁ ଦାନ କରି ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ? ତେବେ ତୁମ ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଆଚ୍ଛା, ତୁମ କୃଷିରେ କଣ ଧୂଳି ମରୁଡ଼ି ନାହିଁ?
ତୁମେ ଯଥାର୍ଥ କଥା କହୁଛ ପ୍ରିୟ। ସପ୍ତ ସମୁଦ୍ର ଯଦି ପୂର୍ଣ୍ଣ ହୁଏ, ତଥାପି ମୋ କୃଷି ଧୋଇ ହେବ ନାହିଁ। ଆଉ ସହସ୍ର କିରଣରେ ଯଦି ସୂର୍ଯ୍ୟ ଉଦୟ ହୁଅନ୍ତି, ତଥାପି ମୋ କୃଷି ମରୁଡ଼ି ହେବ ନାହିଁ ପ୍ରିୟ।
ହେ ପ୍ରାଣବଲ୍ଲଭ, ମୁଁ ଯଦି ତୁମ ପାଦପଦ୍ମ ତଳର ଦାସୀ, ମୁଁ ଯଦି ତମ କୃଷି କାର୍ଯ୍ୟ ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତେବେ କୃଷି କର୍ମ ଶୁଣାଇ ମତେ କୃତାର୍ଥ କର।
ତେବେ ଶୁଣ ବାବୁ।
ଶୁଣ ଶୁଭକେଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତତେ। ଶୁଣ ଶୁଭକେଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତତେ। ଅନାଦି ମୋ ତାତ ମାରବାଟି ବୃତ୍ତି ସ୍ନେହେ ଦେଇଥିଲେ ମତେ ଅବାରଣ ଭୂଇଁ।
ଯେଉଁ କିଛି କଥା ମୁଁ ବର୍ଣ୍ଣନା କଲି, ତାହା ତୁମେ ଶ୍ରବଣ କର ତ?
ହଁ ନାଥ, ଶ୍ରବଣ କଲି ଯେ ଆମ୍ଭେ ବୁଢା ବୁଢୀ ଯଦି କୃଷି କରି ବସିବା, ଏ ଭକ୍ତମାନଙ୍କର ଜଞ୍ଜାଳ ଆଉ କିଏ ବୁଝିବ?
ତେବେ ତୁମେ କଣ କହିବାକୁ ଚାହୁଁ ପ୍ରିୟ?
ହେ ପ୍ରାଣବଲ୍ଲଭ, ତେବେ ତୁମେ କୃଷି କର। ମୁଁ ପରା ତୁମର ସହଧର୍ମିଣୀ। ଏ କୃଷିର ସମସ୍ତ ଜିନିଷ ଯୋଗାଇ ଦେବି। ଆଉ ଏ ବୁଢୀ ଯଦି କୃଷି କରି ବସିବ, ଏ ବୁଢ଼ାର ଜଞ୍ଜାଳ ଆଉ କିଏ ବୁଝିବ? ଆଉ ତମେ କୃଷି କଲେ ମୋର ସେଥିରେ ଭାଗ ନାହିଁ?
ତୁମେ ତ ବଡ଼ ଆଚମ୍ବିତ କଥା କହୁଛ ପ୍ରିୟ। ବାହାରେ କୃଷିରେ ତୁମର ସିନା ଭାଗ ଅଛି, ହେଲେ ଭିତର କୃଷିରେ ଭାଗ ରହିବ କିପରି? ତୁମ କଥା ଶୁଣି ମତେ ବଡ଼ ଆଚମ୍ବିତ ଲାଗୁଛି ପ୍ରିୟ।
ହେ ପ୍ରାଣବଲ୍ଲଭ, ମୁଁ ତ ତୁମ ଏକମାତ୍ର ଅର୍ଦ୍ଧାଙ୍ଗିନୀ। ତୁମେ ଯେଉଁ କର୍ମ କରିବ, ମୋର ସେଥିରେ କାହିଁକି ଅର୍ଦ୍ଧଭାଗ ନ ହେବ? ତୁମର ଶକ୍ତି ସ୍ୱରୂପ ମୋ ଛଡ଼ା ଆଉ କିଏ ଅଛି କି?
ତୁମେ ଠିକ କଥା କହୁଛ ପ୍ରିୟ। ତୁମକୁ ନ ଧରିଲେ ମୁଁ କୌଣସି କାର୍ଯ୍ୟ ସମ୍ପାଦନ କରିପାରିବିନି। ତେବେ ଚାଲ ପ୍ରିୟ, ଏହି ହରଦ୍ୟାନ କାନନରେ ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ ଦେବା। ଚାଲ ପ୍ରିୟ।